ଦକ୍ଷିଣ ଓଡ଼ିଶା ଗସ୍ତରେ ନ୍ୟୁଜ୍ 8 ଓଡ଼ିଆର ଅଧ୍ୟକ୍ଷ ଶ୍ରୀ ରାକେଶ କୁମାର ସାହୁ। ଶ୍ରୀ ରାକେଶ ସାହୁ ଗଞ୍ଜାମ ଜିଲ୍ଲା ଗସ୍ତ କରିବା ସହ ମା ତାରାତାରିଣୀଙ୍କୁ ଆଶୀର୍ବାଦ ନେଇଛନ୍ତି। ଏହି ଅବସରରେ ମା ତାରାତାରିଣୀ ପୀଠ ନିରୁପମା ହୋଟେଲରେ ନ୍ୟୁଜ୍ 8 ଓଡ଼ିଆ ପରିବାରର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦକ୍ଷିଣ ଓଡ଼ିଶା ମୁଖ୍ୟ ସୁନୀଲ ସାହୁଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ନ୍ୟୁଜ୍ 8 ଓଡ଼ିଆ ଡିଜିଟାଲ ନେଟୱାର୍କ ଅଧ୍ୟକ୍ଷ ଶ୍ରୀ ରାକେଶ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ସମ୍ପାଦକ ସଞ୍ଜୀବ ତିୱାରୀ ସମ୍ମାନିତ ଅତିଥି, ଗଞ୍ଜାମ ଜିଲ୍ଲା ବରିଷ୍ଠ ସାମ୍ବାଦିକ ଭଗବାନ ପାଢ଼ୀ ଅନ୍ୟତମ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ମଞ୍ଚର ଶୋଭା ବର୍ଦ୍ଧନ କରାଇଥିଲେ। ନ୍ୟୁଜ୍ ଆଙ୍କର ବିଶ୍ୱପ୍ରକାଶ ଅତିଥିମାନଙ୍କୁ ମଞ୍ଚ ଉପରକୁ ନିୟନ୍ତ୍ରଣ କରି ପରିଚୟ ପ୍ରଦାନ କରିଥିବା ବେଳେ ପୁରୁଷୋତ୍ତମପୁର ବ୍ଲକ ସାମ୍ବାଦିକ ଭାସ୍କର ବେହେରା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଜିଲ୍ଲାର କାର୍ଯ୍ୟରତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନିରପେକ୍ଷ ଖବର ସଂଗ୍ରହ କରିବା, ତଥ୍ୟଭିତ୍ତିକ ଖବର ଯୋଗାଇ ସର୍ବସାଧାରଣଙ୍କ ସ୍ୱର ହେବା, ସମାଜର ସେବାରେ ବର୍ତ୍ତି ହୋଇ ସହଯୋଗ କରିବା ଉପରେ ମୁଖ୍ୟ ଅତିଥି ମାର୍ଗ ଦେଖାଇଥିଲେ। ଧୀରେନ୍ଦ୍ର କୁମାର ପରିଛାଙ୍କୁ ସାଉଥ୍ ଓଡ଼ିଶାର ମାର୍କେଟିଂ ମ୍ୟାନେଜର ଭାବେ ନିଯୁକ୍ତି ଦେଇ ସମସ୍ତଙ୍କୁ ପରିଚିତ କରାଇବା ସହ ନୂତନ ସାମ୍ବାଦିକମାନଙ୍କୁ ବୁମ୍ ଓ I card ବଣ୍ଟନ କରି ସମସ୍ତ ସାମ୍ବାଦିକଙ୍କୁ ଉତ୍ସାହିତ କରାଇଥିଲେ। ଅନୁରୂପ ଭାବେ ରାୟଗଡ଼ ଜିଲ୍ଲା ଗସ୍ତରେ ଥିବା ନ୍ୟୁଜ୍ 8 ଓଡ଼ିଆ ଅଧ୍ୟକ୍ଷ ରାକେଶ କୁମାର ସାହୁଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ରାୟଗଡ଼ ଜିଲ୍ଲା ବିଷମ କଟକ ଗାଁରେ ପହଞ୍ଚିବା ପରେ ଇଷ୍ଟଦେବୀଙ୍କୁ ଦର୍ଶନ କରିଥିଲେ ଶ୍ରୀ ରାକେଶ ସାହୁ। ଏହାପରେ ତାଙ୍କୁ ବିଷମ କଟକ ମା ମାର୍କମା ମନ୍ଦିରର କମିଟି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମୟରେ କମିଟି ସଭାପତି ଏସ୍ ବାବୁରାଓ ପଟ୍ଟନାୟକ, ଉପସଭାପତି ସୁଭାଷ ବକ୍ସି, ଯୁବ ସମାଜସେବୀ ତଥା ବିଜୁ ଛାତ୍ର ଜନତା ଦଳ କ୍ଲବ ସାମ୍ବାଦିକ, ଯୁବ ସମାଜସେବୀ ତଥା ବିଜୁ ଛାତ୍ର ଜନତା ଦଳ ବ୍ଲକ ସାମ୍ବାଦିକ ଗୋପାଳ ପଟ୍ଟନାୟକ, ମୁଖ୍ୟ ପୂଜକ ରାଧାକାନ୍ତ ପୂଜାରୀ ଓ ନରେନ୍ଦ୍ର ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମାଙ୍କ ପୂଜାର୍ଚ୍ଚନା ସରିବା ପରେ କୁରଲି ପଞ୍ଚାୟତରେ ପହଞ୍ଚି ଲୋକଙ୍କ ସହ କଥା ହେବା ପରେ ଚାଟିକଣା ଶବପୀଠ ପର୍ଯ୍ୟଟନସ୍ଥଳୀ ଗଦଗଦା ବୁଲି ଦେଖିଥିଲେ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଭାସ୍କର ବେହେରାଙ୍କ ସହ ବିଷମ କଟକରୁ ଅଶ୍ୱିନୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।